ମୁଁ ନିଶା ବି ଟିକେ ଖାଇ ଦେଇଥିଲି ସାର୍, ଆଉ କାଟିଦେଲେ ଆଉ ବେକଟା ଆଉ।
କେତେ ଥର କାଟିଲେ?
ତିନିଥର। ସାଙ୍ଗ ସହିତ ଘୁରୁଥିଲି ଆଉ।
ଆଜ୍ଞା, ତାପରେ?
ସେଇଠି ଠିଆ ହେଇଥିଲେ ଆଉ ତ ଆସିକିନା ଲୋକ ଧରି ପକେଇକିନା କହିଲେ ତୁ ଜିନିଷ ନେଇଛୁ ଆଉ। ଆମର ମୋ ପାଖରେ କିଛି ନାହିଁ। ଆମେ 4 ଦିନ ହେଲା ପୁରୀ ବୁଲତେ ଯାଇଥିଲେ। ପୁରୀ ବୁଲତେ ଯାଇଥିଲେ, ତାପରେ PCR ଭ୍ୟାନ୍କୁ ଫୋନ୍ ମାରିଲେ, PCR van ଆଇଲା, ଆସିକିନା ନେଇଗଲା। ଆଉ ପୋଲିସ ଷ୍ଟେସନରେ କି ହେବ, ରାତି ଯେମିତି ଟର୍ଚର୍ କରାଯାଏ ସେମିତି ହେଲା ଆଉ ମାରିଲେ ଆଉ ପଚାରିଲେ ଆଉ ବେକ। ସାର୍, ମୁଁ ତ ବିନା ଦୋଷରେ ଇଏ କରୁଛୁ ନା। ମୁଁ ନିଶା ବି ଟିକେ ଖାଇ ଦେଇଥିଲି ସାର୍, ଆଉ ନିଶା ଟିକେ ଖାଇ ଦେଇଥିଲି ଆଉ।
ଦେଇକି ଆଉ ତ ଆଚ୍ଛା, ତୁ କେଉଁଥିରେ କାଟିଲା ବେକ?
ବ୍ଲେଡ଼ରେ।
ବ୍ଲେଡ୍ କୋଉଠି ପାଇଲେ ଆପଣ? ଆପଣଙ୍କ କଷ୍ଟଡି ଭିତରେ ରଖା ହେଇଥିଲା ପୋଲିସ?
ହଁ, ସେଇ ଭିତରେ ଥିଲା, ସବୁ ଥିଲେ ସେଇ ଭିତରେ ଆଉ।
ବ୍ଲେଡ୍ରେ ଆପଣ କ'ଣ କଲେ?
କାଟିଦେଲେ ଆଉ ବେକଟା ଆଉ।
କେତେ ଥର କାଟିଲେ?
ତିନିଥର।
ତାପରେ?
ତାପରେ ମାଇଁ ମାମୁଁ ହେରିକା ଆଇଲେ ଆଉ।
ପୋଲିସ ଆପଣଙ୍କୁ ଅଟକେଇଲେ ନା କ'ଣ?
ନା, ଅଟକେଇ ନୁହଁ, କିଛି ନାହିଁ। ସେମାନେ ବାହାରେ ବସିଛନ୍ ପରେ ଆମକୁ ଭିତରେ ଢୁକେଇ ଦେଇଛନ୍। ଏକା ଥିଲେ ଆଉ କିଏ ପିଲା ଥିଲେ, କେଟ୍ କେଟ୍ ପିଲା ମୁଁ ଜାଣେନି ସାର୍।
ଆପଣ ପୂର୍ବରୁ ଏମିତି କିଛି କେସ୍ ହେଇଛି କି? ଆପଣ ପୂର୍ବରୁ ଜେଲ୍ ଯାଇଛନ୍ତି?
ଯାଇଛି ଥରେ।
ଥରେ ଯାଇଛନ୍ତି। କୋଉ କେସ୍ରେ ଯାଇଛନ୍ତି?
ଗାଡ଼ି କେସ୍ରେ ଯାଇଥିଲେ। ଆଉ ଥରେ ଗାଡ଼ିଟା ମୁଁ ଚଲାଉଥିଲି ଆଉ ସେ ଟାଉନ୍ ଥାନାରେ ଧରିଥିଲେ। ଗାଡ଼ିଟା ମୁଁ ଚଲାଉଥିଲି ଯେ ମୁଁ କହିଲି, ମୁଁ ସାର୍, ମୁଁ ଗାଡ଼ି ବିଷୟରେ କିଛି ଜାଣିନି। ଆଉ ସେ ପିଲାଟା ବି କହୁଛି ଇଏ କିଛି ଜାଣିନି ଆଉ ଇଏ ତାର ମୋର ଭାଇର ଗାଡ଼ିଟା, ମୋ ଭାଇ ମୋତେ ଦେଇଛି ଗାଡ଼ିଟା। ଆଉ